ନମସ୍କାର, ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବିର ନାଡ଼ରେ ଗୋଟେ ଚଟପଟା ରେସିପି ସେୟାର କରିବି। ତ ଆପଣମାନେ ନ ଫୋପାଡ଼ିକି ଏମିତି ୟାକୁ ବନେଇ ପାରିବେ। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ଫାଷ୍ଟ ମୁଁ ଫୁଲକୋବିର ନାଡ଼କୁ ଦୁଇପଟ ସାଇଡ଼ରୁ ଭଲସେ କାଟିକି ୟାକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି ସରୁରେ। ତାପରେ ନେଇଛି ପିଆଜ ଗୋଟେ କାଟିକି ନେଇଛି, ଟମାଟୋ ଗୋଟେ ଆଉ କର୍ଣ୍ଣଫ୍ଲୋର୍। ତାପରେ ଗୋଟେ ବାଉଲ୍ ନେଲି, ବାଉଲରେ ମୁଁ ଦେଇଦେଲି ସେଇ ଫୁଲକୋବିର ନାଡ଼କୁ। ତା ସହିତ ଟିକେ କୋବି ଥିଲା, ତ ମୁଁ ତାକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଦେଇଛି। ତାପରେ ଦେଲି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ। ଏବେ ଦେଲି ମୁଁ ଟିକେ ଫୁଡ଼୍ କଲର୍, ତାପରେ ଦେଇଦେଉଛି କର୍ଣ୍ଣଫ୍ଲୋର୍। ଏବେ ମୁଁ ଏସବୁକୁ ଭଲସେ ମିଶାଇ ନେଉଛି। ତ ଏଥିରେ ଆପଣମାନେ ପାଣି ଦେବେନି, ପାଣି ଦେଲେ ଇଏ ଟିକେ କୁରକୁରେ ହେଇକି ଛାଣି ହେବ ନାହିଁ। ତ ଏବେ ମୁଁ ଆକୁ ଭଲସେ ମିଶାଇ ଦେଲି। ମିଶାଇ ସାରିଲା ପରେ ଏବେ ମୁଁ ସେପଟେ ବସେଇଛି ଗ୍ୟାସ୍ ଉପରେ କଢ଼େଇରେ ତେଲ। ଏବେ ତେଲ ଗରମ ହେଇସାରିଲାଣି, ତ ମୁଁ ଏବେ ସେଥିରେ କୋବି ନାଡ଼କୁ ଦେଇଦେଉଛି। ତାକୁ ଏବେ 2ରୁ 3 ମିନିଟ୍ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ମୁଁ ତେଲରେ ଆକୁ ଭଲସେ ଛାଣି ନେଉଛି। ଏବେ ମୋର କୋବି ନାଡ଼ ଛଣା ହେଇଗଲା। ତ ଏବେ ଫାଷ୍ଟ ଥର ମୁଁ ଛାଣିକି ୟାକୁ ରଖିଦେଉଛି, ଆଉ ବାକି ତକ ଥିବା କୋବି ନାଡ଼କୁ ମଧ୍ୟ ମୁଁ ଏମିତି ତେଲରେ ଛାଣିକି ବାହାର କରିନେଉଛି। ତ ଆପଣମାନେ କୋବି ନାଡ଼କୁ ଏମିତି ଛାଣିକି ମଧ୍ୟ ଖାଇପାରିବେ, ନହେଲେ ଆକୁ ଆଉ ଗୋଟେ ପ୍ରକାର ମଧ୍ୟ ମାନେ ଚିଲି ବନେଇକି ମଧ୍ୟ ଖାଇପାରିବେ। ତ ଏବେ ମୁଁ ସେଇ କଢ଼େଇରେ, ଯେଉଁ କଢ଼େଇଟା ମୁଁ ଛାଣୁଥିଲି ସେଇ କଢ଼େଇରେ ଟିକେ ତେଲ ନେଇଗଲି। ନେଇସାରିଲା ପରେ ସେଥିରେ ଦେଲି ଗୋଟେ ପିଆଜ। ପିଆଜକୁ ଟିକେ ଭାଜି ନେଉଛି। ଭାଜି ହେଲା ପରେ ସେଥିରେ ଦେଉଛି 2 ଚାମଚ ରାଶି। ରାଶିକୁ ପିଆଜ ସହିତ ଏବେ ମୁଁ ଟିକେ ଭାଜି ନେଉଛି। ରାଶିଟା କଞ୍ଚା ଅଛି, ତ ଭାଜିଦେଲେ ତା କଞ୍ଚା ସ୍ମେଲଟା ଯିବ ଭାରି ଆଉ ବଢ଼ିଆ ଟେଷ୍ଟ ଆସିବ ମଧ୍ୟ। ଆପଣମାନଙ୍କୁ ଯଦି ରାଶି ଖାଇବାକୁ ପସନ୍ଦ ନୁହଁ, ତ ଆପଣମାନେ ନଦେଲେ ମଧ୍ୟ ଚାଲିବ। ଏଥିରେ ଆପଣମାନେ କ୍ୟାପ୍ସିକମ୍, ଗାଜରକୁ ଛୋଟ ଛୋଟ କାଟିକି ଭାଜିକି ମଧ୍ୟ ଦେଲେ ହେବ। ଦେଲେ ମଧ୍ୟ ତା ଟେଷ୍ଟଟା ବଢ଼ିଆ ଆସିବ। ତେବେ ମୋର ରାଶି ପିଆଜ ଭାଜି ହେଇଗଲା। ଟିକେ ଭାଜି ସାରିଲା ପରେ ଏବେ ମୁଁ ସେଥିରେ ଦେଲି ଟମାଟୋ। ଟମାଟୋ ଦେଲା ପରେ ତାକୁ ଭଲ ଭାବେ ଘାଣ୍ଟି ଦେଲି। ଏବେ ଟମାଟୋ ଦେଇଦେଲି ମୁଁ ଟିକେ ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ 2 ଚାମଚ ପାଖାପାଖି ପାଣି ଦେଲା ପରେ ଏବେ ମୁଁ ଆକୁ ଭଲସେ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ଏବେ ମୁଁ ସେଥିରେ ଦେଉଛି 2 ଚାମଚ ଟମାଟୋ କ୍ୟାଚଅପ୍। ତ ଟମାଟୋ କ୍ୟାଚଅପ୍ ଦେଲେ ସେ ଟିକେ ଚଟପଟା ଲାଗିବ, ଟେଷ୍ଟ ଲାଗିବ ବଢ଼ିଆ ମଧ୍ୟ। ତ ଟମାଟୋ କ୍ୟାଚଅପ୍ ଦେଲା ପରେ ମୁଁ ତାକୁ ଭଲସେ ଘାଣ୍ଟି ଦେଲି ଆଉ ଟିକେ। ଏବେ ମୁଁ ଆକୁ କଭର୍ କରି ଛାଡ଼ିଦେବି ଟମାଟୋ ଟିକେ ସିଝିବା ପାଇଁ। ତବେ ମୋର ଟମାଟୋ ସିଝିଗଲାଣି, ତ ଏବେ କଭର୍ ବାହାର କରିଦେଲି। ଏବେ ଟମାଟୋ ଗୁଡ଼ାକୁ ଟିକେ ମ୍ୟାସ୍ କରିନେଉଛି ଭଲସେ ଘାଣ୍ଟିକି। ତାପରେ ମୁଁ ଏବେ ଛାଣିକି ରଖିଥିବା ଫୁଲକୋବିର ନାଡ଼କୁ ଦେଇଦେବି ଏଥିରେ। ତ ଆପଣମାନେ ଫୁଲକୋବିର ନାଡ଼କୁ ଏମିତି ମଧ୍ୟ ଖାଇପାରିବେ, ଏ ବଢ଼ିଆ କ୍ରିସ୍ପି ଅଛି। ନଚେତ ଆପଣମାନେ ଏମିତି ମଧ୍ୟ ବନେଇକି ଖାଇପାରିବେ। ଏବେ ମୁଁ ଆକୁ ଘାଣ୍ଟି ନେଉଛି। ଘାଣ୍ଟି ସାରିଲା ପରେ ଆକୁ ଟିକେ କଭର୍ କରି ଛାଡ଼ିଦେବି। ଫୁଲକୋବି ନାଡ଼ ସହିତ ଟିକେ ସେ ଟମାଟୋ ଆଉ ରାଶି ତା ସବୁ ମିକ୍ସଟା ଟିକେ ଫ୍ଲେଭରଟା ଆସିବା ପାଇଁ। ତ ଆପଣମାନେ ଏଥିରେ ପାଣି ଦେବେନି, ପାଣି ଦେଲେ ଇଏ ଭଲ ଲାଗିବନି। ତ ଏବେ ମୁଁ ଆକୁ କଭର୍ କରି ଟିକେ ଛାଡ଼ି ଦେଉଛି। ତାପରେ ଆମର ରେଡ଼ି ହେଇଯିବ ଫୁଲକୋବି ନାଡ଼ରେ ଗୋଟେ ଟେଷ୍ଟି ଚଟପଟା ରେସିପି। ତ ଏବେ ଇଏ ହେଇଗଲା ମୋର ରେଡ଼ି। ତ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିକି ଆପଣମାନଙ୍କୁ ଗୋଟେ ପ୍ଲେଟ୍କୁ ବାହାର କରିକି ଦେଖାଉଛି କେମିତି ହେଇଛି। ଆପଣମାନେ ମଧ୍ୟ ଫୁଲକୋବିର ନାଡ଼ ଘରେ ଥିଲେ ଏମିତି ନିଶ୍ଚୟ କରନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହୁଛି, ନମସ୍କାର।